କାମରେ ଦୁର୍ନୀତିର ଗନ୍ଧ, ହାତ ମାରିଲେ ବାହାରୁଛି ପିଚୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଅମରା ଓ ଡାଳିମ୍ବପୁରକୁ ସଂଯୋଗ କରୁଥିବା ବ୍ରିଜ୍ ଓ ରାସ୍ତା କାମରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ବର୍ତ୍ତମାନ ହାତ ମାରିଲେ ବାହାରୁଛି ପିଚୁ। 3 ମାସ ନ ହେଉଣୁ ଖସି ଦବିଗଲାଣି ବ୍ରିଜ୍ ରାସ୍ତା। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଅମରା ଓ ଡାଳିମ୍ବପୁର ବ୍ରିଜ୍ ଓ ରାସ୍ତାର। ବିଜୁ ସେତୁ ଯୋଜନାରେ ଗାଁ ଲୋକଙ୍କ ଯାତାୟାତ ସୁବିଧା ପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ମାତ୍ର କାମର 3 ମାସ ମଧ୍ୟରେ ରାସ୍ତା ଅବସ୍ଥା ନ କହିବା ଭଲ, ହାତ ମାରିଲେ ବାହାରୁଛି ପିଚୁ। ବ୍ରିଜ୍ ଗାଡୱ।ଲ୍ ତଳକୁ ଖସି ଆଁ କଲାଣି। ଏହି କାମ ଆରମ୍ଭରୁ ତିନି ଖଣ୍ଡ ଗ୍ରାମ ଅମରା, ରାଟିଣୀ, ଡାଳିମ୍ବପୁର ଗ୍ରାମବାସୀ ବିରୋଧ କରିଥିଲେ। ଅଧରାତିରେ କାମ କରିଥିଲା ଠିକାଦାର। ବିଭାଗୀୟ ଅଧିକାରୀ ପହଞ୍ଚି ଭଲ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ରାସ୍ତାରୁ ପିଚୁ ବାହାରି ପଡୁଛି ଓ ଗାର୍ଡ ୱାଲ୍ ଫାଟିଗଲାଣି ଓ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଦବିଗଲାଣି। ଏଥିପ୍ରତି ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.